ଅଛି ନା ଥ୍ରୀ ଇଡ଼ିୟଟ୍?
हर एक फ्रेंड की कमी ना होता है।
Hey guys, welcome back to my channel Sheetal Son Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେହେତୁ ଏବେ ନ୍ୟୁ ଇୟର୍ ସିଜନ୍ ଚାଲିଛି, ନୂଆ ବର୍ଷ ଆରମ୍ଭ, ତ ଘରେ ସବୁ ପୁରା କୁଣିଆ, ମାନେ ଏ ବର୍ଷ ମାନେ କୁଣିଆ ସବୁ ଆସୁଛନ୍ତି ହେରି, ମାନେ ସବୁ ଭଣଜା ହେରିକା ସବୁ ଆସୁଛନ୍ତି ହେରି। ତ ଚାଲନ୍ତୁ, ସେମାନଙ୍କ ସହିତ କ'ଣ ମଜାମସ୍ତି ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଆଉ କେମିତି କ'ଣ ମଜାମସ୍ତି କରୁଛୁ ଆମେ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ନୂଆବର୍ଷ ଏଇନା ତ ବୁଲିବାକୁ ଯାଇଥିଲୁ ଆମେ, ଆଉ ସେଇଟା ତ ଭିଡ଼ିଓ ଦେଖିଦେବେ। ଆଉ ଏବେ କ'ଣ ସବୁ ନ୍ୟୁ ଇୟର୍ରେ ମଜାମସ୍ତି ଘରେ ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଆଉ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଆଜିର। ତ ଚାଲନ୍ତୁ, ଏଇଠି ଇଟିଲି ତରକାରୀ ନେଇକି ଦେଇଦେବା, ଇଟିଲି ତରକାରୀ ନେଇକି ଦେଇଦେବା। ତ ଜଳଖିଆ ସବୁ କରିଦେବେ। ଜଳଖିଆ କରିସାରିଲା ପରେ ତାପରେ ମାଛ ହେଉଛି। ତ ଚାଲନ୍ତୁ ଦେଖିବା ମାଛ। ଏଇଠି ମାଛ ହେଉଛି। ମାଛ ହେଉଛି। ଭଣଜାଙ୍କ ପାଇଁ ମାଇଁ ମାଛ କରୁଛନ୍ତି। ଆଜି ସ୍ପେଶାଲ ମାଛ ହେବ, ଝୋଳ ବି ହେବ ଆଜି, ସ୍ପେଶାଲ ଝୋଳ। ବିରି ଚାଉଳ ବତୁରା ହେଇଯାଇଛି। ଆଜି ଯେହେତୁ ପୂର୍ଣ୍ଣମୀ ଅଛି, ସେଥିପାଇଁ। ତ ଚାଲନ୍ତୁ, ସକାଳର ନା ପଖାଳ ଭାତ, ତା ସାଙ୍ଗରେ ମାଛ ଭଜା ଖାଇଦେବା। ଏଇଠି ଗୋଟେ ଚକଡ଼ାଟେ ହେବ, ରସୁଣ, ଲଙ୍କା, ଲୁଣ ଆଉ ଧନିଆ ପତ୍ର ଦେଇକି ଭଲ ଗୋଟେ ଚକଡ଼ାଟେ ହେବ। ଆଉ ତ ଏଠି ଆମର ସମସ୍ତଙ୍କ ବଢ଼ା ହେଇଯାଇଛି। ତ ଏବେ ଦ୍ୱିପହର ରୋଷେଇ ପାଇଁ ଫାଷ୍ଟ ତେଲରେ ତେଜପତ୍ର ପକାଇଦେଲି। ତାପରେ ପିଆଜ ପକାଇ ସାରିଲା ପରେ ଫୁଟଣ ପକାଇଦେଲି। ଫୁଟଣ ପକାଇ ସାରିଲା ପରେ ଟମାଟୋ ପକାଇକି ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଏସବୁ ଦେଇକି ଭଲ ଭାବରେ କଷିଲି। ଟମାଟୋ ଟିକେ ମେଲ୍ଟ ହେଇ ଆସିଲା ପରେ ତାପରେ ଏଠି ପିଆଜ, ଅଦା, ରସୁଣ ମସଲା ଯେଉଁଟା, ସେଇଟା ଗୋଟେ ଦେଲି। ତା ମସଲା ଦେଇକି ଭଲ ଭାବରେ କଷିଦେଲି। ମିଟ୍ ମସଲା ଗୁଣ୍ଡ ଏସବୁ ଦେଇକି ଭଲ ଭାବରେ ମସଲାଟାକୁ କଷିଦେଲି। କଷି ସାରିଲା ପରେ ତ ଆଳୁ ପକାଇଦେଲି। ଆଳୁ ପକାଇ ସାରିଲା ପରେ ସୋରିଷ ବଟା ସେଇଟା ଦେଇଦେଲି। ତାପରେ ପାଣି ଦେଇ ଦେଇକି, ଆମ୍ବୁଲ ଯୋଡ଼େ ଦେଇ ଦେଇକି, ମୁଣ୍ଡ ଆଉ ଯାହା ସବୁ ଥିଲା ତରକାରୀ ପାଇଁ ପିସ୍, ଏସବୁ ଜିନିଷ ପକାପକି କରିଦେଲି। ତ ଝୋଳ ହେଇସାରିଲା ପରେ ଧନିଆ ପତ୍ର ପଡ଼ିବ ଆମର। ତ ଚାଲନ୍ତୁ, ଏବେ ଧନିଆ ପତ୍ର ପକାଇଦେବା, ବହୁତ ସାରା ଧନିଆ ପତ୍ର। ଆଳୁ ସିଝିଗଲାଣି।
ଝିଅ।
ତ ମୋର ମାଛ ଝୋଳ ପୁରା କମ୍ପ୍ଲିଟ୍। ତ ଏଠି ଭାତକୁ ପିସ୍, ମାଛ ଝୋଳ ଏସବୁ ବାଢ଼ି ଦେଇଛି ସମସ୍ତେ ଖାଇବେ ବୋଲି। ଆଉ ତ ଏଇଟା ହେଉଛି ନନାଙ୍କ।
ଝିଅ ପାଗଳ।
ଶଳା ମତେ ପୁରା ଭଦ୍ର ବ୍ୟକ୍ତିଟା।
ଭିଡିଓ କାଟ।
ନା, ମୁଁ କରି ସତରେ କରୁଛୁ। ଦେଖା, ଇନଷ୍ଟାଟା ଦେଖା।
କିଛି ଷ୍ଟାର।
ମୁଁ ବହୁତ ଭଦ୍ର ବ୍ୟକ୍ତିଟା।
ହଁ।
ଭଗବାନଙ୍କ ଭକ୍ତ।
ହଁ, ଆଉ ତୁ?
ମୁଁ ବ୍ରହ୍ମଚାରୀ।
ତୁ କାହା ଭକ୍ତ?
ମୁଁ ପୁରା ରାଧେ ରାଧେ।
ରାଧେ ରାଧେ, ରାଧେଙ୍କର ବହୁତ ଲୀଳା।
କୃଷ୍ଣ ଖାଲି।
ତ ଚାଲନ୍ତୁ, ଏବେ କୋବି ପକୋଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ଫାଷ୍ଟ ତେଲରେ ପିଆଜ, ଫୁଟଣ ଆଉ ରସୁଣ ଛେଚା ଏସବୁ ଦେଇକି ଭଲ ଭାବରେ କଷିଦେବା। ମିଟ୍ ମସଲା ଗୁଣ୍ଡ ଟିକେ ଦେନ୍ ଦେଇକି, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇକି ଟିକେ କଷିଦେବା। କଷି ସାରିଲା ପରେ କୋବି ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ପାଣି ଦେବନି ତ, କୋବିରେ ସେ ବାମ୍ଫରେ ହେଇଯିବ ପୁରା। ତ କୋବି ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି।
କଣ କରିବା ସଜନୀ?
ଥ୍ରୀ ଇଡିଏଟ୍ ଯୋଉ ହୁଅନ୍ତିନି, ଥ୍ରୀ ଇଡିଏଟ୍ ଭଳିଆ ସେ ଶୋଇଛନ୍ତି ହଉଛି। ଯୋଉ ଫିଲ୍ମ ଅଛି ନା, ଥ୍ରୀ ଇଡିଏଟ୍।
हर एक फ्रेंड की कमी होता है। ଏ ବୋପା ମା!
ପୁଣି ହଉଛି କଣ?
ଠିଆ ଏ।
ତ ଆମର ଦେଖିପାରୁଥିବେ, କୋବି ଏଇଠି କଷା ରେଡ଼ି ହେଇଯାଇଛି। ତା ସାଙ୍ଗରେ ବାଇଗଣ ବି କଟା ହେଇଛି, ବାଇଗଣୀ ହେବ। ତ ଯେହେତୁ ନ୍ୟୁ ଇୟର୍ ଚାଲିଛି, ତ ନ୍ୟୁ ଇୟର୍ ସ୍ପେଶାଲ୍ ଏମିତି ସବୁ ଘରେ ଆଇଟମ୍ ବନୁଛି। ଯେହେତୁ ଶୀତ ଦିନ ବି ଅଛି, ଘରେ କୁଣିଆ ବି ସବୁ ଆସିଛନ୍ତି, ତ ସେଥିପାଇଁ ଆମର ଏଠି ରୋଷେଇବାସ ଚାଲିଛି ଏମିତି। ତ ଚାଲନ୍ତୁ, ଏବେ ଏଇଠି ଚିକେନ୍ ପାଇଁ ପ୍ରସ୍ତୁତ କରିବା। ଫାଷ୍ଟ ଚିକେନ୍ରେ ଯେଉଁ ତେଲ, ପିଆଜ ଏସବୁ ଦେଇକି, ଟମାଟୋ, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇ ଦେଇକି, ତାପରେ ପିଆଜ, ଅଦା, ରସୁଣ ପେଷ୍ଟ ଯେଉଁଟା, ସେଇଟା ଦିଆହେଇଯିବ। ଦିଆ ହେଇସାରିଲା ପରେ ମସଲାକୁ, ମସଲା ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ଦେଇକି ଭଲ ଭାବରେ କଷା ହେବ। କଷା ହେଇସାରିଲା ପରେ ତାପରେ ଏଇଠି ଚିକେନ୍ ପଡ଼ିବ। ତ ଆକ୍ଚୁଆଲି ଏଇଟା ଦୁଇ ତିନିଟା ଭିଡ଼ିଓ ବନେଇକି କରିଥିଲି ଏଇଟା।
ଚିକେନ୍ କଷା ଚାଲିଛି।
ତ ଚାଲନ୍ତୁ, ଏଠି ଚିକେନ୍ କଷା ଚାଲିଛି।
ଚୁଲି ଯଦି ବହୁତ ଭଲ ଭାବରେ ଜଳିବ, ରୋଷେଇ ସେତେ ଭଲ ହେବ। ତ ଏଇ କଷା ପାଇଁ ପ୍ରସ୍ତୁତ ଏବେ ଚାଲିଲା। ଲୋକମାନେ କ'ଣ ଶୀତରେ ଚୁଲିରେ ରୋଷେଇ କରନ୍ତି, ନିହାତି କମେଣ୍ଟ କରିବେ। ପୁରା ଆମର ମୋତେ ଭୋଜି ଭୋଜି ଭଳିଆ ଲାଗୁଛି, ଶୀତ ଦିନିଆ ନା। ତ ଚାଲନ୍ତୁ।
ତ ଚିକେନ୍ କଷା ଆମର ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ହେଇଛି। ତ ଚାଲନ୍ତୁ, ଏବେ ଚିକେନ୍ କଷାରେ ଆଳୁ ପକାଇଦେବା। ଆଳୁ ପକାଇ ସାରିଲା ପରେ ପାଣି ଦେଇଦେଇକି ତ ଆମର ଚିକେନ୍ ଝୋଳ ରେଡ଼ି ହେଇଯିବ ୟାପରେ। ତ ଚାଲନ୍ତୁ, ପାଣି ଦେଇଦେଲେ, ପାଣି ଦେଇକି ଏବେ ଫୁଟିବାକୁ ଛାଡ଼ିଦେବା। ସେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଟିକେ ଟିକେ ସେ ଆସିକି ସାଙ୍ଗେ ସାଙ୍ଗେ ଦେଖିବାକୁ ପଡ଼ିବ।
ତ ଏବେ ଆମର ଚିକେନ୍ ତରକାରୀ ଚାଲିଛି ରୋଷେଇ ରାତିରେ। ଚିକେନ୍ ହେଇସାରୁ ଏଇନା କଷା ହବ ଏଠି ଚିକେନ୍। ରାତିରେ ଚୁଲି ପାଖରେ ରୋଷେଇ କରିବା ମଜା କିଛି ଅଲଗା, ବହୁତ ବଢ଼ିଆ।
ତ ଏଠି ଚିକେନ୍ ଝୋଳ ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି, ତା ସାଙ୍ଗରେ ରୁଟି। ତ ଚାଲନ୍ତୁ ଖାଇଦେବା।
ନଡ଼ିଆ କୋରା ହେଇଯାଇଛି। ଯେହେତୁ ଆଜି ପୁଷପୂର୍ଣ୍ଣିମା ଅଛି, ତ ଅଳ୍ପ ଯୋଡ଼େ ନଡ଼ିଆ ଖାଲି, ଯେହେତୁ ଆଜି ପୂର୍ଣ୍ଣିମା ଅଛି ସେଥିପାଇଁ। ଚୁନା ରେଡ଼ି ହେଇଯାଇଛି। ତ ଏଠି ଏବେ ଚଣା ହେଇଛି, ଚଣା ଏଇଟା।
ସଂକ୍ରାନ୍ତ ଦେ।
ନଡ଼ିଆ ପୁର ଚାଲିଛି। ଚା ହେଇଛି ଏଠି।
ତ ଚା କରୁଛ ନା ବ୍ଲାକ୍ କଫି କରିଦେଲ କେଜାଣି? ବ୍ଲାକ୍ କଫି ଭଳିଆ ଲାଗୁଛି।
କଦଳୀ ପତ୍ର ଆମର ଥୁଆ ହେଇଗଲା। ଚଣା ପୁର ଆଉ ନଡ଼ିଆ ପୁର। ତ ଏଠି ଜନ୍ତୁଆଣି ହେଉଛି, କଣ୍ଢେଇ କରିକି ଫିଙ୍ଗା ହବ ନା, ଯେହେତୁ ଆଜି ପୁଷପୂର୍ଣ୍ଣିମା ଅଛି, କଣ୍ଢେଇ କରିକି ଫୋପଡ଼ା ହବ। ଆଉ ତ ଏଥିରେ ଏବେ କଣ୍ଢେଇ ହବ ଜନ୍ତୁଆଣିରେ। ଏଇଟା କ'ଣ ଗିନା?
ହଁ।
ହେଲେ ବୋଉ ଦେଖନ୍ତୁ, ମୋ ମୋ ବୋଉ ପେଡ଼ି ବନେଇଛି।
ପେଡ଼ି, ସେଟା ପେଡ଼ି।
ତ।
ତାପରେ ଏଇଠି ବୋଉ ଏଇଠି କଣ୍ଢେଇ କରୁଛି। ତା ସହିତ ଆଜି ପୁଷପୂର୍ଣ୍ଣିମା ଅଛି। ପୁଷପୂର୍ଣ୍ଣିମାରେ କଣ୍ଢେଇ କରିକି ଫୋପାଡ଼ନ୍ତି। ତ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ହୁଏ, ନିହାତି କମେଣ୍ଟରେ କହିବ। ଏଠି କଣ୍ଢେଇଠି ସିନ୍ଦୁର ଟିକେ ଲଗାନ୍ତି, କଳା ଟିକେ ଲଗାନ୍ତି, ଏମିତି ସବୁ ଲଗେଇକି କଣ୍ଢେଇ ବାହାରେ ଫିଙ୍ଗନ୍ତି। ତ ଚାଲନ୍ତୁ, ଏଠି ସିନ୍ଦୁର ଲଗା ହେଇଗଲା। ତ ଏଠି ନେଇକି ବୋଉ ବାହାରେ।
ତ ଆଜି ପୁଷ ପୂର୍ଣ୍ଣିମା, ପୁଷ ମଣ୍ଡା ଅଳ୍ପ ଯୋଡ଼େ, ଯେହେତୁ ଆଜି ନାଁ ଅଛି ୟାର, ତ ସେଥିପାଇଁ ପୁଷ ମଣ୍ଡା ଟିକେ କରାହେଇଥିଲା। ଆଉ
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।